ପ୍ରମୋସନ ପା, ତୋର ହବ ସିକ୍ୟୁରିଟି ଗାର୍ଡ ଚାକିରି। ଆଉ ମତେ ଯାହା ଲାଗୁଛି ମୋର ପ୍ରମୋସନ ହବନି, ମୋର ହେଇପାରିବନି। କଳା ଗଣ୍ଠି ହେଇଯିବ ପଛେ ମୋ ଉପାସନାଟି ମୋର ବାହାଘର କରେଇଦେବନି। କଳା ଗଣ୍ଠି ଗୁଡାକ ଟକମକ ହେଇ ଫୁଟୁଛନ୍ତି, ମୁଁ ଆଉ ସମ୍ଭାଳି ପାରୁନି।
କାନ୍ଦନି, ତମେ କାନ୍ଦିଲେ ନା ମତେ ବି କାନ୍ଦ ଲାଗିବ। ହେଇଟି କାନ୍ଦିଲି କାଇଁ?
କିଏ ତମେ ତରୁଣୀ? ମୋ ସହିତ ସ୍ୱର ମେଲେଇ ମେଲେଇ କାନ୍ଦୁଛ।
ତମେ ମତେ ଚିହ୍ନି ପାରିବନି। ସେ ଉଛୁନ ପୁରାଣ ମତେ ବାହା ହେବା ପାଇଁ ମୋ ମଦୁଆ ବାପାକୁ ଟଙ୍କା ଦେଇ ମତେ ଏଠିକି ନେଇ ଆସିବା।
ହଁ, ତାମାନେ ତମେ କଣ କିଣା ମାଲ?
ପଚାରିଲି ହବ, ମତେ ଆଣି ଘରେ ରଖିଛି।
ହଁ
ଶଳା ବୁଢା ଖାଇବାକୁ ଦଉଛି, ହେଲେ ତାର ଦେଖା ଦର୍ଶନ ନାହିଁ।
ହଁ ହଁ
ଯିଏ ଖାଇବାକୁ ଦଉଛି ଇଏ ଝରକା ଫାଙ୍କରେ ଆସି ହାତ ଗଳେଇକି ଦଉଛି, ହେଲେ ତାକୁ ମୁଁ ଦେଖିପାରୁନି।
ହଁ, ନାଇଁ,
ଯିଏ ଖାଇବାକୁ ଦଉଛି ଖାଲି ତା ହାତଟାକୁ ଦେଖୁଛି। ଆଉ ଜାଣିଛ, ସେ ଯୋଉ ହାତରେ ଯୋଉ ଟାଟୁଟା ପଡିନି, ଆହା, ସେ ଟାଟୁକୁ ଦେଖି ମୋ ଦେହ ମନ ଖାଲି କଣ ହେଇଯାଉଛି।
ହଁ, ଓହୋ, ପିଅନ ହେଇଯାଉଛି।
ଯଦି ତା ହାତର ଟାଟୁଟା ଏମିତି, ତା ବଡିଟା କେମିତି ନ ହେଇଥିବ ଯେ?
ହଁ, ରେ ତମେ ଫୁଲ ଦମରେ ଅଛ ଲାଗୁଛି, ପାଇଲେ ଏ ନ ପରେ ଛାଡ଼ିବେନି ରେ।
ଚାନ୍ସ ନାହିଁ, ଭେଟ ହେଲେ ଖେଳ କରିଦେବି।
ହଁ ହଁ,
ସେ ବୁଢାକୁ ହେଗୁ ଶୁଙ୍ଗେଇଦେବି। ସେ ଚିହ୍ନିନି ମତେ ସେ କିଏ। ମୁଁ ନାଟିଆ ପ୍ରଧାନ ଝିଅ, ଖାଣ୍ଟି ଦେଶୀ ଗୁଆ ଘିଅ।
ପ୍ରକୃତରେ ତମେ ଦେଶୀ ଗୁଆ ଘିଅ, ଆଉ ତମେ ଖାଲି ଜଳୁଛ। ଆଉ ତମକୁ ଦେଖିଲେ ମୋର ନା ମୁଁ କହିବିନି, ମୋ ଶିଶିଆଟା ଖରାପ ହେଇଯିବ। ହେଇ, ଆଉ ପ୍ରମୋସନ ହବ କଣ, ବାହା ହେବା ପାଇଁ ଯୋଉ ଆଶା ଟିକକ ଅଛି ସେ ଆଶା ଶଳା ମଉଳି ଯିବ।
କଣ ହେଲା ଯେ ତମେ କାନ୍ଦିକି ପଳଉଛ?
ପଳେଇ ଯିବିନି? ଶଳା ଇଲିଶି ମାଛ ବିଲେଇକୁ ଆଖି ମାରି ନାଡ଼ି ହଲେଇବ, ବିଲେଇ ଛାତି ଫାଟିଯିବନି? ସେ ଧୈର୍ଯ୍ୟ ଧରିବ କେମିତି? ବେ ମୁଁ ଏଠି ରହିବି କାହିଁକି? ହଁ, କାହିଁକି ରହିବେ?
ଏ ସିକୁଡ଼ି ଭାଇ,
ଓ
ତମେ ମତେ ସେ ଟାଟୁ ବାଲା ହାତ ପୋଷେ ଭେଟ କରେଇଦବ?
ଶଳା ଟାଟୁ ବାଲା ହାତ ପଇସା ଭେଳ କଣେଇ ଆଉଛି, ଛାତି ଫାଟି ଯାଉଛି। ଠେକିରୁ ଦେଶୀ ଦୁଧ।